ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପଞ୍ଜାବରେ କଂଗ୍ରେସ ସରକାରଙ୍କ ଷଡ଼ଯନ୍ତ୍ର ପ୍ରତିବାଦରେ ଆଜି ଜିଲ୍ଲା ଓବିସି ମୋର୍ଚ୍ଚା ପକ୍ଷରୁ ଏହି ମାନବ ଶୃଙ୍ଖଳା କରାଯିବା ସହିତ ମୋଦିଜୀଙ୍କର ଦୀର୍ଘାୟୁ କାମନା କରାଯାଇଛି। ଜଗତସିଂହପୁର ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ସାହୁଙ୍କ ନେତୃତ୍ୱରେ ବିଜେପି ଓବିସି ମୋର୍ଚ୍ଚାର ବହୁ ନେତା କର୍ମୀମାନେ ଆଜିର ଏହି ମାନବ ଶୃଙ୍ଖଳା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ କଂଗ୍ରେସ ତରଫରୁ ଷଡ଼ଯନ୍ତ୍ର କରିଥିଲେ ତାଙ୍କୁ ହତ୍ୟା କରିବା ପାଇଁ, ତାଙ୍କ ଗାଡ଼ି ଅଟକା ଯାଇଥିଲା ପଞ୍ଜାବରେ, ତାକୁ ଆମେ ବିରୋଧ କରିଛୁ। ତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଜୀବନ ଯେପରି ଭାବରେ ତାଙ୍କର ଆହୁରି ଉନ୍ନତିର ଚରମ ସୀମାରେ ପହଞ୍ଚନ୍ତୁ, ଓବିସି ମୋର୍ଚ୍ଚା ତରଫରୁ ଆମେ ଏଇ ମାନବ ଶୃଙ୍ଖଳ ତିଆରି କରିଛୁ। ଏଇ ମାନବ ଶୃଙ୍ଖଳ ଭଗବାନଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଆୟୁଷ ଆହୁରି ଅଧିକ ଅଧିକ ବଢ଼ୁ, ସେ ଦୀର୍ଘାୟୁ ହୁଅନ୍ତୁ, ଆହୁରି ତାଙ୍କର ଯଶ କୀର୍ତ୍ତି ସାରା ପୃଥିବୀ ବ୍ୟାପୁ।
ପଞ୍ଜାବ ଗସ୍ତ ସମୟରେ ଯେଉଁ ହୀନ ମାନସିକତାର ସହିତ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସେଠି 20 ମିନିଟ୍ ସମୟ ଧରି ଗୋଟେ ବ୍ରିଜ୍ ଉପରେ ଷଡ଼ଯନ୍ତ୍ର ଉପାୟରେ ଅପେକ୍ଷା କରାଇଲେ, ସେଠୁ ଫେରି ଆସିଥିଲେ ପ୍ରଧାନମନ୍ତ୍ରୀ। ସେ ନେଇ ସାରା ଭାରତବର୍ଷ ଆଜି ଯେଉଁ ସମ୍ବିଧାନ ତିଆରି ହେଇଛି, ସେ ସମ୍ବିଧାନର ଉଲ୍ଲଂଘନ କରିଛି ପଞ୍ଜାବ ସରକାର। ଆମେ ଏକତ୍ରିତ ହୋଇ ଗୋଟେ ଦୀର୍ଘାୟୁ କାମନା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ପାଇଁ ଏକତ୍ରିତ ହୋଇଥିଲୁ।
ଜଗତସିଂହପୁରରୁ ସିରାଜ ସାହୁଙ୍କ report, freetospeak.in।